ସୋ ହ୍ୟାଲୋ ଏଭ୍ରିୱାନ୍, ଆପଣ ଯେମିତି ଜାଣିଛନ୍ତି କି ଓଡ଼ିଶା B.Ed 2025ର result of first cut off ଆମର ରିଲିଜ୍ ହେବାର ଥିଲା 25th of June 2025ର। କିନ୍ତୁ ସେମାନେ ସେଦିନ କଟ୍ ଅଫ୍ ଜମାରୁ ବି ରିଲିଜ୍ କଲେନି ପ୍ରତି ଇନଷ୍ଟିଚ୍ୟୁଟ୍ର। ତାପରେ ତାଙ୍କର ୱେବସାଇଟ୍ରେ ସେ ଏଇ ମେସେଜଟା ଦେଉଛନ୍ତି କି ଆମେ ରିଭାଇଜ୍ଡ ଯେଉଁ ବି ରେଜଲ୍ଟ ଅଛି ତାକୁ ପୋଷ୍ଟପୋନ୍ କରିଦେଇଛୁ, ଆମେ ପରେ ପବ୍ଲିଶ କରିବୁ। ଆଉ ଟ୍ୱିଟରରେ ଏଇ ପୋଷ୍ଟଟା ମୁଁ ଦେଖିବାକୁ ମିଳୁଛି। ତ ମେନ୍ ପ୍ରୋବ୍ଲେମ୍ ଏଇଟା ଆସୁଛି କି ଯେତିକି ମୁଁ ଦେଖିବାକୁ ପାଇଲି, ଯେତିକି ୟୁଟ୍ୟୁବରେ ଆଭେଲେବୁଲ୍ ଅଛନ୍ତି ଟିଚର୍ମାନଙ୍କର କଣ୍ଟେଣ୍ଟ, ତ ଯେମିତି ଗୋଟେ ଟିଚର୍ ତାଙ୍କର କହିଛନ୍ତି କି ତାଙ୍କର ଗୋଟେ ଷ୍ଟୁଡେଣ୍ଟକୁ ସେ କହିଥିଲେ ଯାଇକି, ତାଙ୍କର ମାର୍କରେ ସେ ପିଲାଟା ସନ୍ତୁଷ୍ଟ ନଥିଲା, ତ ତାଙ୍କୁ କହିଥିଲେ, ଟିଚର୍ କହିଥିଲେ କି ତୁମେ ଯାଇକି ଅଫଲାଇନ୍ରେ କମ୍ପ୍ଲେନ୍ କରିବାକୁ। ତ ସେ ଅଫଲାଇନ୍ରେ କମ୍ପ୍ଲେନ୍ କଲା ପରେ, ଆଜ୍ ପର୍ ଟିଚର୍ ଯାହା କହୁଛନ୍ତି ଭିଡ଼ିଓରେ, କମ୍ପ୍ଲେନ୍ କଲା ପରେ ତାଙ୍କର ମାର୍କସ୍ ହେଇଛି କେତେ? 35ରୁ 67। ମାନେ ତାଙ୍କର ମାର୍କ, ମାନେ ଷ୍ଟୁଡେଣ୍ଟର ମାର୍କ, ଟିଚରଙ୍କର କିଛି ନାହିଁ, ଟିଚର ତାକୁ କହିଥିଲେ ନର୍ମାଲି। ସେ ଯାଇକି ଯେତେବେଳେ ବୁଝିଛନ୍ତି ଅଫିସରେ, 2570 ପଏଣ୍ଟରୁ ତାଙ୍କର ହେଇଛି 67, ଏମ୍ଏଡ଼୍ର ଷ୍ଟୁଡେଣ୍ଟ ହେଲା। ତ ଯେତେବେଳେ ଏତିକି ମାର୍କର ଗ୍ୟାପ୍ ଆସୁଛି, ପ୍ରୋବ୍ଲେମ୍ ଭାବୁଛୁ ଗୋଟେ କିମ୍ବା ଯୋଡ଼େ ମାର୍କର ହେଇଥିବ, କିନ୍ତୁ ଗ୍ୟାପ୍ ଦେଖିପାରୁଛ ଏଠି କେତେ ମାର୍କର? ମାନେ ପାଖାପାଖି ଆର ଅଧାରୁ ବି ଅଧିକା, 60, ସରି, ଅଧାରୁ ଟିକେ କମ୍। କେତେ ହେଉଛି ଏଥିରେ? 67ରୁ ଗଲେ 32 ହେଉଛି। ତ 35 ରଖିକି ଯଦି 32 ମାର୍କର ପାଖାପାଖି 50%ର ଯଦି ଗ୍ୟାପ୍ ଦେଖିବାକୁ ମିଳୁଛି ଆମର ରେଜଲ୍ଟରେ, ତ ଏକ୍ଜାମ୍ର ଆକୁରେସି ଉପରେ ଯଦି ଏଇଟା ଟ୍ରୁଥ୍ ହେଇଥାଏ କି ୟାର ମାର୍କ ବଢ଼ିଛି, ତ ଯେତିକି ଦେଖାହେଉଛି ତ ଲାଗୁଛି ଟ୍ରୁଥ୍ ଭଳିଆ, ମାନେ ସତ ହେଇଥିବ ଏଇଟା। ତ ଏତିକି ଯଦି ଗ୍ୟାପ୍ ହେଇଥାଏ, 32 ମାର୍କସର ଗ୍ୟାପ୍ ଆସିଥାଏ ପ୍ରୋବ୍ଲେମ୍ ଯୋଗୁଁ, ତ ସାର୍ କହିଲେ, ଏଇ ଭିଡ଼ିଓରେ କହୁଛନ୍ତି କି ତୁମେ ଯାଇକି ଅଫଲାଇନ୍ରେ କମ୍ପ୍ଲେନ୍ କର। ଏଇଟା ଆପ୍ରୋଚ୍ ନୁହେଁ କି ଯେଉଁମାନଙ୍କର ଘର ଦୂର ଥିବ କି ତାଙ୍କ ଡିଷ୍ଟାନ୍ସରେ ଥିବେ, ତ ଏଇଟା ଆପ୍ରୋଚ୍ ନୁହେଁ କି ତୁମେ ଯାଇକି ଇଣ୍ଡିଭିଜୁଆଲି କମ୍ପ୍ଲେନ୍ କର, SSB ଅଫିସରେ ଏଇଆ କର, ତ ସେଇଟା ହେଇପାରେନି ହେଲା। ତ ଏଇ ପ୍ରୋବ୍ଲେମଟା ଆସିବାର ମେନ୍ ରିଜନ୍ ହେଉଛି କି ଆମର ଆନ୍ସର୍ କି ରିଲିଜ୍ ହେଲାନି, କୋଶ୍ଚିନ୍ର ରାଇଟ୍ ଆନ୍ସର୍ ଜଣା ନାହିଁ, ତାପରେ କଲ୍ର ରେସ୍ପନ୍ସ ଠିକ୍ସେ ଦେଉନାହାନ୍ତି। ତ ଏ ଟୋଟାଲ୍ ସିଚୁଏସନ୍କୁ ଆମେ ଯଦି ଗୋଟେ ଲାଇନ୍ରେ କହିବାକୁ ଯିବା, if you କାଣ୍ଟ convince them, just confuse them. ମାନେ ତାଙ୍କର ସେ ଆନ୍ସର୍ କି ରିଲିଜ୍, ମାନେ ଆନ୍ସର୍ କି ଦ୍ୱାରା ଯଦି ଆନ୍ସର୍ କି ରିଲିଜ୍ କରିଥାନ୍ତେ, ପିଲା ତାକୁ ଦେଖିକି ନିଜର ରେଜଲ୍ଟ କେତେ ହେବ ସେଇଟା ଦେଖିଦେଇଥାନ୍ତେ, ରେଜଲ୍ଟ କେତେ ହେବ ସେଇଟା ଜାଣି ଦେଇଥାନ୍ତେ। ଯେଉଁ କୋଶ୍ଚିନ୍ରେ ଧର ଗୋଟେ କୋଶ୍ଚିନ୍ରେ ଦୁଇଟା ଅପସନ୍ ଠିକ୍ ଅଛି, ବି ସି ଠିକ୍ ଅଛି, କିମ୍ବା ଗୋଟେରେ ଚାରିଟା ଅପସନ୍ ହିଁ ଭୁଲ ଅଛି, ତ ଆମେ କ'ଣ କରିବା ନା ସେ କୋଶ୍ଚିନ୍ଟାକୁ ହିଁ ଏକ୍ଜାମ୍ରୁ ଏଲିମିନେଟ୍ କରିଦେବା। ତା ଫଳରେ ଯଦି ଗୋଟେ କୋଶ୍ଚିନ୍ ଏମିତି ପ୍ରୋବ୍ଲେମ୍ ଅଛି କିମ୍ବା ଗୋଟେ କୋଶ୍ଚିନ୍ରେ କିଛି ବି ପ୍ରୋବ୍ଲେମ୍ ଥାଉ କି ଅଧିକା, ମାନେ ସବୁ ଠିକ୍ ଅଛି, ଅଲ୍ ଅଫ୍ the above, କିନ୍ତୁ ସେ ଅଲ୍ ଅଫ୍ the above ଜାଗାରେ ଅଲଗା କିଛି ଦେଇଛନ୍ତି, କିଛି ବି ହଉ, ତ ସେଇ କୋଶ୍ଚିନ୍ଟା ଯଦି ସେମାନେ କ'ଣ କରୁଛନ୍ତି ନା ଗ୍ରେସ୍ ମାର୍କ ଦେଉଛନ୍ତି, ମାନେ ସେଇ କୋଶ୍ଚିନ୍ ଜାଗାରେ 2 ମାର୍କ ଦେଉଛନ୍ତି, କିମ୍ବା ସେ କୋଶ୍ଚିନ୍ଟା ସମସ୍ତଙ୍କର ହିଁ ଏଲିମିନେଟ୍ କରିଦେଉଛନ୍ତି, ମାନେ ସମସ୍ତଙ୍କର 100ଟା କୋଶ୍ଚିନ୍ ଜାଗାରେ ସେ ଦୁଇଟା କୋଶ୍ଚିନ୍ କିମ୍ବା ଗୋଟେ କୋଶ୍ଚିନ୍ ଏଲିମିନେଟ୍ କରିଦେଲେ 99ରୁ ମାର୍କିଂ ହେବ। ଯାହା ବି କରୁଛନ୍ତି ତା ଉପରେ କିଛି ବି କ୍ଲାରିଟି ନାହିଁ। ସେ ତାଙ୍କର ଆନ୍ସର୍ କି ତୁମେ ଭାବୁନ, ସେମାନେ ଯେତେବେଳେ OMR ସିଟ୍ଟା ଚେକ୍ କରୁଛନ୍ତି OMR seat ମେସିନ୍ରେ, ତ କିଛି ନା କିଛି ଗୋଟେ ଆନ୍ସର୍ କି ତାଙ୍କ ପାଖରେ ଥିବ କି ଏଇଟା ରାଇଟ୍ ଆନ୍ସର୍, ଏଇଟା ରଙ୍ଗ ଆନ୍ସର୍। ତାକୁ ହିଁ ତ ମାନୁଆଲି ତ ଚେକିଂ ହେଉନି, 1,20,000 ପିଲାଙ୍କର ତ ମାନୁଆଲି ଚେକିଂ ହେଉନି। ତ ଯେଉଁ ଆନ୍ସର୍ କି କେଉଁ ବେସିସ୍ରେ ହେଉଛି ସାଇନ୍ସ ଆଉ ଆର୍ଟ୍ସ ପିଲାଙ୍କର, ସେଇଟା ଯଦି ପବ୍ଲିକାଲି ରିଲିଜ୍ କରିବାକୁ 2 ଆୱାର୍ସ ଲାଗିବ, ପବ୍ଲିକାଲି ରିଲିଜ୍ କରିବାକୁ 2 ଆୱାର୍ସ ଲାଗିବ ଅପଲୋଡ଼ କରିକି, ତ ସେଇଟା କରିବାର ପ୍ରୋବ୍ଲେମ୍ କ'ଣ? ତ ତାଙ୍କର ଆନ୍ସର୍ କି କ'ଣ ଅଧିକା କ୍ଲାରିଟି ଆସିଯାଉଛି କି ପିଲାଙ୍କର ଅଧିକା ପିଲା ଅଧିକା କ୍ଲିୟର ହେଇଯାଉଛନ୍ତି ତାଙ୍କ ରେଜଲ୍ଟକୁ ନେଇକି, ପିଲାଙ୍କ ମନରେ କିଛି ଡାଉଟ୍ ରହିବନି? ଏଇଟା ଯଦି ଏ ଡାଉଟ୍ ରହିବନି, ପିଲାଙ୍କର ପ୍ରୋବ୍ଲେମ୍ ହେଇଯିବ ଡାଉଟ୍ ନ ରହିଲେ, ତାଙ୍କ ମନରେ କିଛି ଡାଉଟ୍ କ୍ରିଏଟ୍ କରିବା, ତ ସେଥିପାଇଁ କାହିଁକି ଆନ୍ସର୍ କି ରିଲିଜ୍ ହେଉନି? କ'ଣ ଆ ପଛରେ ରିଜନ୍? ଏଇଟା ପଚାରିବାକୁ ଚାହୁଁଛି କି ଆ ପଛରେ ରିଜନ୍ କିଛି କ୍ଲାରିଟି ନାହିଁ କି ଆନ୍ସର୍ କି କାହିଁକି ରିଲିଜ୍ ହେଉନି। ତ ପିଲା କନଭିନ୍ସ ତାଙ୍କୁ କରିପାରୁନାହାନ୍ତି, ତାଙ୍କ ଯେଉଁ ବି ତାଙ୍କ ରେଜଲ୍ଟ ଦେଇଛନ୍ତି ସେ କରିପାରୁନାହାନ୍ତି। ଖାଲି ଏ ବର୍ଷର କଥା ନୁହେଁ, 2024ରେ ମୁଁ ନିଜ ଏକ୍ସପିରିଏନ୍ସରୁ କହୁଛି, ମୋ ଲାଷ୍ଟ ଏକ୍ସପିରିଏନ୍ସରୁ ମୋର ଆସୁଥିଲା ସ୍କୋର୍ 60+ ସ୍କୋର୍ ହେଉଥିଲା। ଏକ୍ଜାମ୍ ପରେ ବି ମୋର ଏକ୍ସପିରିଏନ୍ସଟା ସେୟାର କରିଥିଲି। କିନ୍ତୁ ଯେତେବେଳେ ରେଜଲ୍ଟ ବାହାରିଲା, ମାନେ ଆନ୍ସର୍ କି ବାହାରିଲା, ତ ମୋର ଆସୁଥିଲା 50 ସ୍କୋର୍ ହେଲା। ମୋ ଲାଷ୍ଟ ଇୟର୍ ମୋ ଏକ୍ଜାମ୍ପଲ୍ କହୁଛି। ଆଉ ଯେତିକି ବି ପିଲା ଅଛନ୍ତି, କାହାର ମାର୍କ ବୋଧେ 10-5%ଙ୍କର ସେମ୍ ରହିଥିବ, କିନ୍ତୁ ମୋଷ୍ଟ ଅଫ୍ the ପିଲା, ମାନେ 80 to 95% ପିଲାଙ୍କର ମାର୍କ ଡିକ୍ରିଜ୍ ହିଁ କରିଛି, ବୋଥ୍ ସାଇନ୍ସ ଆଉ ଆର୍ଟ୍ସରେ। ତ ଯଦି ସେମାନେ ଆନ୍ସର୍ କି ରିଲିଜ୍ କରିଦେଇଥାନ୍ତେ, ସେମାନେ କେଉଁ ବେସିସ୍ରେ ମାର୍କିଂ କରିଛନ୍ତି ସେଇଟା ବି ଜଣା ପଡ଼ିଯାଇଥାନ୍ତା। କିନ୍ତୁ ସେମାନେ ଲାଷ୍ଟ ଇୟର୍ କଲେନି। କିନ୍ତୁ ଏ ବର୍ଷ ଆହୁରି ବି କମ୍ପ୍ଲିକେଟେଡ଼ ସିଷ୍ଟମଟା। 2000 ମାନେ ଯେତେବେଳେ 2022 ଟୁ ଏଇଟା ଷ୍ଟାର୍ଟ ହେଲା, 2022 ଟୁ ନେଇକି ଏବେ ଯାକେ କ୍ଲିୟର ହେବା ଜାଗାରେ ସେମାନେ ସିଷ୍ଟମକୁ ଆହୁରି ଅସ୍ପଷ୍ଟ କରିଦେଉଛନ୍ତି। ଆଉ ପୂର୍ବ ଥର ଆନ୍ସର୍ କି ରିଲିଜ୍ ହେଇନଥିଲା, କିନ୍ତୁ ତଥାପି ପିଲାଙ୍କର କଟ୍ ଅଫ୍ ମାର୍କ ଏତେ ଇନକ୍ରିଜ୍ ହେଇନଥିଲା। କିନ୍ତୁ ଏଥରକ ଯେଉଁ ଭଳିଆ ଏଇଠି ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଖେଇଲି, ଯଦି ଗୋଟେ ଏଇଟା ସତ ହେଇଥାଏ, ତାହେଲେ ତ ଏଇଟା ମାନେ ସିଷ୍ଟମ ଉପରେ କୋଶ୍ଚିନ୍ କରୁଛି ନା, ଏତେ ମାର୍କ ଯଦି ଇନକ୍ରିଜ୍ ହେଉଛି, ତାହେଲେ ମାନେ ଏଇଟା କ୍ଲିୟର ଅଛି କି ନାହିଁ, ଡାଟାବେସ୍ ସିଷ୍ଟମ୍ ଠିକ୍ ଅଛି କି ନାହିଁ, ତା ଉପରେ ତ କ୍ରିଏଟ୍ ହେଉଛି। କାହିଁକିନା ଏଥିରେ ମ୍ୟାନୁଆଲ୍ ୱାର୍କ ବହୁତ କମ୍, କାହିଁକିନା।
OMR sheet fill up କରିବ, ମାନୁଆଲି ଚେକିଂ ହେଉନି, ମେସିନ୍ରେ ଚେକିଂ ହେବ, ତାକୁ ଅପଲୋଡ଼ ହେବ ସେଇ ରୋଲ୍ ନମ୍ବର ୱାଇଜ୍ରେ ସର୍ଭରରେ। ତ ଏଥିରେ ପ୍ରୋବ୍ଲେମ୍ କ'ଣ ହେଉଛି, ଯାହାକି 32 ମାର୍କ କରିଦେଉଛି? ଆଉ ଏମିତି ବି ହେଇପାରେ, ବହୁତ ପିଲାଙ୍କର କମ୍ ମାର୍କ, ଯଦି ଏଇଭଳିଆ ସିକ୍ୱେନ୍ସରେ କିଛି ପ୍ରୋବ୍ଲେମ୍ ହେଇଥିବ, ତାହେଲେ ଏମିତି ବି ହେଇପାରେ କି ବହୁତ ପିଲାଙ୍କର କମ୍ ମାର୍କ ବି ଆସିଯାଇପାରେ। ଯେତିକି ଅଛି ତାଠୁ କମ୍ ମାର୍କ, ଧର 9 70 କି 60 ଆସିଛି, ତାହେଲେ 32 ମାଇନସ୍ କଲେ କେତେ? 40 ବି ହେଇଯାଇପାରେ। ଏମ୍ଏଡ଼୍ରେ କି ବିଏଡ଼୍ରେ ଯାହା ବି ହଉ ହେଇଯାଇପାରେ। ତ ଆ ଉପରେ କୋଶ୍ଚିନ୍ ନିହାତି କ୍ରିଏଟ୍ କରୁଛି, ହେଲା। ଲାଷ୍ଟ ଇୟର୍ ବି ଏଇଭଳିଆ ହେଇଥିଲା, କିନ୍ତୁ ଏ ବର୍ଷ ଯେଉଁ ଭଳିଆ ଇନକ୍ରିଜ୍ ହେଉଛି, ଆର ବର୍ଷ ଇନକ୍ରିଜ୍ ହେଇଥିଲା କି ନାହିଁ କେହି ତ ୟୁଟ୍ୟୁବରେ କହିନଥିଲେ, କିନ୍ତୁ ଏ ବର୍ଷ ଯେଉଁ ଭଳିଆ ଇନକ୍ରିଜ୍ ପ୍ରୋବ୍ଲେମଟା ଆସୁଛି ଯେମିତି କୁହାହେଉଛି, ତ ଡେଫିନେଟଲି ଏଇଟା କୋଶ୍ଚିନ୍ ମାର୍କ କ୍ରିଏଟ୍ କରୁଛି। ସେମାନେ ତାଙ୍କର ଆନ୍ସର୍ କି ଦ୍ୱାରା ପ୍ରୋସେସଟା କ'ଣ? ଆନ୍ସର୍ କି ରିଲିଜ୍ କଲେ ପିଲା ଯେଉଁ OMR ସିଟ୍ଟା ଏକ୍ଜାମ୍ରୁ ଆଣିଥିଲେ, ତା ଦ୍ୱାରା ଚେକ୍ କରିକି ନିଜର କ୍ଲାରିଟି ଆସିଗଲା ତାଙ୍କର ଆନ୍ସର୍ କି ଦ୍ୱାରା। ତ ସେମାନେ କନଭିନ୍ସ ହେଇଗଲେ ନିଜ ରେଜଲ୍ଟ ଦ୍ୱାରା। କିନ୍ତୁ ଏମାନେ ଆନ୍ସର୍ କି ରିଲିଜ୍ ନ କରିକି ଡେଟ୍ ଏକ୍ସଟେଣ୍ଡ କରିକି, ତାପରେ ପିଲାଙ୍କର ଯେଉଁ ବି ମାର୍କ ଅଛି, ସେମାନେ ତା ଦ୍ୱାରା ଜଷ୍ଟିଫାଇ ନୁହେଁ, ପୁରା ଯାଅ ଅଫଲାଇନ୍ରେ ଭିଜିଟ୍ କରେ, ଯାହା ବି ସେ କହୁଛନ୍ତି କରିକି ଯଦି ଇନକ୍ରିଜ୍ ହେଉଛି, ତାହେଲେ ସେମାନେ କନଫ୍ୟୁଜ୍ ହେଇଯାଉଛନ୍ତି। ତ ମାନେ ଏଇ ସିନାରିଓଟାକୁ ଆମେ ଏଇଥିରେ ଯଦି ତୁମେ କନଭିନ୍ସ କରିପାରୁନ, କନଫ୍ୟୁଜ୍ କରିଦିଅ ଆନ୍ସର୍ କି ରିଲିଜ୍ ନ କରିକି, ଏ ପ୍ରୋବ୍ଲେମ୍। ତ ଦେଖ, ସିଷ୍ଟମ୍ ଫାର୍ଷ୍ଟ କଥା ହେଉଛି, 2022, 23 ଆଉ 24, 25, 2 ବର୍ଷରେ ଆନ୍ସର୍ କି ରିଲିଜ୍ ହେଲା, ତ ପିଲାଙ୍କର କିଛି ପ୍ରୋବ୍ଲେମ୍ ରହିଲାନି। ଯେଉଁ ଭଳିଆ ଯାହାର କମ୍ ମାର୍କ ଅଛି ସେ ଆକ୍ସେପ୍ଟ କଲା, ଯାହାର ଅଧିକ ମାର୍କ ଅଛି ସେ ଆକ୍ସେପ୍ଟ କଲା, ଯେଉଁଟା ଗ୍ରେସ୍ ଥିବା କଥା ସେ ଦିଆହେଲା। କିନ୍ତୁ 2024ରେ ଆନ୍ସର୍ କି ରିଲିଜ୍ ହେଲାନି, 2025ରେ ତ ଏକ୍ସଟେଣ୍ଡ କରିକି ଯାହା ବି ପ୍ରୋବ୍ଲେମ୍ ହେଉଛି, ତ ଆ ଦ୍ୱାରା ପିଲା ହିଁ ସଫର ହେଉଛନ୍ତି ଆଟ୍ the end. ଯେଉଁମାନେ ଆପ୍ଲିକାଣ୍ଟ ଥିଲେ, ଯେତେ ଆପ୍ଲିକାଣ୍ଟ ଲେଭେଲ୍ ବଢ଼ି ବଢ଼ି ଯାଉଛି, ତାଙ୍କ ମାନେ ସିଷ୍ଟମ୍ଟା ଯେତେ କ୍ଲିୟର ହେବା କଥା, ଯେତେ ଇୟର୍ ବାଇ ଇୟର୍ ଏକ୍ସପିରିଏନ୍ସରୁ ଅଧିକା କ୍ଲିୟର ହେବା କଥା, କିନ୍ତୁ ଧୀରେ ଧୀରେ ଆନ୍ସର୍ କି ରିଲିଜ୍ ନ କରିକି ଏଭଳିଆ ପ୍ରୋବ୍ଲେମ୍ ସୃଷ୍ଟି ହେଉଛି। 2022, 2023ରେ ତୁମର ଆନ୍ସର୍ କି ରିଲିଜ୍ ହେଉଛି, 24, 25ରେ ତ ଆନ୍ସର୍ କି ରିଲିଜ୍ କରିକି କରିବା କଥା। କିନ୍ତୁ ଏମିତି ବି ହେଇପାରେ, 2025ରେ ଯଦି ଆନ୍ସର୍ କି ରିଲିଜ୍ ହେଉନି, ମାନେ 24, 25ରେ ହେଉନି, 26ରେ ତ ମାର୍କ ବି ଦେଖେଇବେନି, ମାର୍କ ନ ଦେଖେଇ ଖାଲି selected list in the college, ଏମିତି ବି ହେଇପାରେ। ଯଦି ହେଇପାରେ, ସିଚୁଏସନ୍ ଚାନ୍ସେସ୍ ଅଛି ଫ୍ୟୁଚରରେ। କିନ୍ତୁ ପ୍ରୋବ୍ଲେମ୍ ଯାହା ବି ଥିଲେ ତାର କିଛି ମାନେ ପର୍ଟିକୁଲାର ସଲ୍ୟୁସନ୍ ମିଳୁନି। ଆନ୍ସର୍ କି ରିଲିଜ୍ କରିବା ପଛରେ ତାଙ୍କର କାରଣ ବହୁତ ଟିଚର୍ ବହୁତ କହୁଛନ୍ତି, କିନ୍ତୁ ଯଦି ତୁମେ ବି ରିଲିଜ୍ ନ କରୁଛ, ତାହେଲେ ତ ପାଖାପାଖି ମାର୍କ ହେବା ଦରକାର। ବହୁତ ପିଲାଙ୍କର ବହୁତ ହି ମାର୍କ ଡିକ୍ରିଜ୍ କରିଛି, ହେଲା। ଆଉ ଗୋଟେ ମୁଁ ଜିନିଷ ଦେଖିବା ପାଇଲି, ଇଲଜିକାଲ କୋଶ୍ଚିନ୍ ସେଟିଂ। ତ ଭାବୁଛି ଏଇଟା ଗୋଟେ ଏଣ୍ଟ୍ରାନ୍ସ ଏକ୍ଜାମ୍, ତ ତା ପଛରେ ୟାକୁ ରିଚେକ୍ କରିଥିବ, ତାର ପାଇଲଟ୍ ଟେଷ୍ଟିଂ ହେଇଥିବ ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟର ଆମର ହେବା ମାନେ ଅଫିସିଆଲି ଦେବା ପୂର୍ବରୁ ବହୁତ ଷ୍ଟେଜେସ୍ ଦ୍ୱାରା ଦେଇଯାଇଥିବ। କିନ୍ତୁ ଯଦି ତୁମେ ଗୋଟେ ଦେଖିବ ସାଇନ୍ସର, ସାଇନ୍ସ ପିଲାମାନେ ଦେଖିବେ, ସାଇନ୍ସର ଫିଜିକାଲ୍ ସାଇନ୍ସ ପାର୍ଟରେ ଆମର କିଛି ମୋତେ ଲାଗୁଛି ଯେଉଁ ଭଳିଆ କିଛି ହେଇନି, ଖାଲି ଆପ୍ଲିକେସନ୍ ବେସ୍ଡ କୋଶ୍ଚିନ୍ ତିଆରି କରିଦେଇଛନ୍ତି, ପୁରା ମାନୁଆଲ୍, ମାନେ ପୁରା ଆପ୍ଲିକେସନ୍ ଦେଇଦେଇଛନ୍ତି, ସବୁ ଫର୍ମୁଲାର ଆପ୍ଲିକେସନ୍ କେମିତି ହେବ, ଆପ୍ଲିକେସନ୍ ବେସ୍ଡ କୋଶ୍ଚିନ୍। ଆଉ ଡିଫରେଣ୍ଟ ଟାଇପ୍ର କୋଶ୍ଚିନ୍କୁ ଆପ୍ରୋଚ୍ କରାହେଇନି, ଗୋଟିଏ ପ୍ରକାର କୋଶ୍ଚିନ୍କୁ ଧ୍ୟାନ ଦିଆଯାଇଛି। ମାନେ ଯେମିତି ଲାଗୁଛି କିଛି କଷ୍ଟ କରାଯାଇନି। ଯେମିତି ଜିକେରେ 10ଟା କୋଶ୍ଚିନ୍, ପାଞ୍ଚଟା କୋଶ୍ଚିନ୍, ଚାରି ପାଞ୍ଚଟା କୋଶ୍ଚିନ୍ ପକାଇଦେଲେ ପଲିଟିର, ଦୁଇଟା ଜାଗାରେ ପଲିଟିକାଲ୍ ସାଇନ୍ସର କୋଶ୍ଚିନ୍। ଆଉ ଯେମିତି କିଛି ଜେନେରାଲ୍ ଆୱାରନେସ୍ରେ କୋଶ୍ଚିନ୍ ନାହିଁ, ପଲିଟିକାଲ୍ ଆୱାରନେସ୍ ହିଁ ଆମର ଅଛି। ତ ପ୍ୟାଟର୍ନ ସେଟିଂ ମୋତେ କିଛି ବୁଝିହେଲାନି। ହିଷ୍ଟ୍ରିରେ ବି ଆର୍ଟ୍ସ ପିଲାଙ୍କୁ ବହୁତ ହି ପ୍ରୋବ୍ଲେମ୍ ହେଲା, ତ ଏଇଥିରେ ବି ଏଇଟା ଗୋଟେ ପ୍ରୋବ୍ଲେମ୍ ହେଲା। ତାପରେ ଆଉ କଲ୍ ରେସ୍ପନ୍ସ, ସାମ୍ସକୁ ମୁଁ କଲ୍ କରିବା ପାଇଁ କଣ୍ଟାକ୍ଟ କରିବାକୁ ଚେଷ୍ଟା କରିଥିଲି, ତ ସେଥିରେ ବହୁତ ହି ପ୍ରୋବ୍ଲେମ୍ ଆସିଲା। ମାନେ ଫାଷ୍ଟ ତ ରିଚ୍ ଆଉଟ୍ କରିବା ପାଇଁକା ତାଙ୍କର ଲାଗିଗଲା ପାଖାପାଖି 10ରୁ 12 ମିନିଟ୍। ସେ ଡାଏଲ୍ ହେଇକି ସେ ସିଷ୍ଟମ୍ ପହଞ୍ଚିଲା ବେଳକୁ କେହି ରେସ୍ପନ୍ସ କରିବାରେ 10ରୁ 12 ମିନିଟ୍ ଟାଇମ୍ ଲାଗିଗଲା ସେ ପ୍ରୋସେସ୍ରେ। ତ ରେସ୍ପନ୍ସ ତାଙ୍କର ଠିକ୍ ନାହିଁ। ତାପରେ ଫ୍ରଷ୍ଟ୍ରେଟେଡ଼ ହେଇକି ମୁଁ ଆଉ ସେଇଟାକୁ ଆଉ ଡାଏଲ୍ କରିବାକୁ ବି ଚେଷ୍ଟା କଲି, ମାନେ ଏଭଳିଆ ସିଷ୍ଟମ୍ ଆକାର କି ରେସ୍ପନ୍ସ ନାହିଁ କଲ୍ର। ତ ଏସବୁ ପ୍ରୋବ୍ଲେମ୍ ରହୁଛି, ହେଲା। ପିଲା ତାଙ୍କର ରେଜଲ୍ଟ ଦ୍ୱାରା କନଭିନ୍ସ ନାହାନ୍ତି। ଆଉ ଯାହାର ବି ମାର୍କ ଗୋଟେ ମାର୍କ କିମ୍ବା ଯେତିକି ବି କମୁଛି, ସେଇଟାକୁ ଜମା ବି ଆକ୍ସେପ୍ଟ କରିବା କଥା ନୁହେଁ। ଯଦି କାହାର 30 ବି ଅଛି, ଯଦି ଫ୍ୟୁଚରରେ ଯଦି 28 କିମ୍ବା 27 ବି ହେଲା, ସେଇଟା ଜମା ଆକ୍ସେପ୍ଟ କରିବା କଥା ନୁହେଁ। ଏଇଟା ତମେ ଯଦି ସିଷ୍ଟମେଟିକ୍ ୱେରେ କରିଥାନ୍ତ, ଆନ୍ସର୍ କି ରିଲିଜ୍ କରିଥାନ୍ତ, ତାହେଲେ ପିଲାଙ୍କ ମନରେ ଡାଉଟ୍ ରହିନଥାନ୍ତା କି ମାନୁଆଲି ଯାଇକି ଯଦି ମାର୍କ ବଢ଼ିଆ ହେଉଛି, ସେଇଟା ହେଇନଥାନ୍ତା। ତ ଏଇଠି ଯେମିତି ଏଇଟା ଗୋଟେ ଏକ୍ଜାମ୍ପଲ୍, ଯଦି ଏଇଟା ଟ୍ରୁଥ୍ ହେଇଥାଏ, ପିଲା ହଁ ଯାହା ବି ଲେଖା ହେଇଛି ଛାଡ଼, କିନ୍ତୁ ଆମର ଏତିକି ଯଦି ମାର୍କର ଗ୍ୟାପ୍ ଆସୁଛି, ତାହେଲେ ଡେଫିନେଟଲି ଏଇଟା କୋଶ୍ଚିନ୍ କ୍ରିଏଟ୍ କରୁଛି। କ୍ଲାରିଟି ମାନେ ତା ଦେହରେ କ୍ଲିୟର କ୍ଲାରିଟି ଅଛି କି ନାହିଁ ସିଷ୍ଟମ୍ରେ, ଏଇଟା ଉପରେ କୋଶ୍ଚିନ୍ କ୍ରିଏଟ୍ କରୁଛି। ତ ଏସବୁ କୋଶ୍ଚିନ୍କୁ ନେଇକି ଆମ ପାଖରେ ଯାହା ହେଇପାରିବ, ଆମେ କୋଶ୍ଚିନ୍ ରେଜ୍ କରିଥିଲି ମୁଁ ନର୍ମାଲି ଟ୍ୱିଟରରେ ଯେ ଅସ୍ପଷ୍ଟତା କାହିଁକି ଅଛି, ତାପରେ ଆନ୍ସର୍ କି ରିଲିଜ୍ କରିବାର ପ୍ରୋବ୍ଲେମଟା କ'ଣ, କଟ୍ ଅଫ୍ ଡିଲେ ହେବା ପଛରେ କାରଣ କ'ଣ, ଯଦି କିଛି ଆପ୍ଲିକାଣ୍ଟଙ୍କର ମାର୍କ ବଢ଼ିଛି ତା କାରଣଟା କ'ଣ, ଆଉ କେଉଁ ଆଧାରରେ ରେଜଲ୍ଟରେ ଆନ୍ସର୍ କି, କେଉଁ ଆଧାରରେ ରେଜଲ୍ଟ ବାହାରିଛି ତାର ଆନ୍ସର୍ କି ରିଲିଜ୍ କରାଯାଉ। ବାସ୍, ଏତିକି ଭ୍ୟାଲିଡ଼ କୋଶ୍ଚିନ୍ ତୁମକୁ ଯାଇକି ରିଟ୍ୱିଟ୍ କରିବା ପାଇଁ ବି ମୁଁ ଟେଲିଗ୍ରାମରେ କହିଦେଇଛି। ତ ଡେଫିନେଟଲି ତୁମକୁ ଯାଇକି ରିଟ୍ୱିଟ୍ କରିବାର ଅଛି। ଆଉ ଯଦି କେଉଁ ଟିଚର୍ କହୁଛନ୍ତି କି ଆମେ ଯାଇକି ଏକାଠି ବୁଝିବା କି ଫର୍ଦର ପ୍ରୋସେସ୍, ଯଦି ଦେଖିବ କଟ୍ ଅଫ୍ ବହୁତ ଅଧିକା ଗଲା, ତାହେଲେ ଡେଫିନେଟଲି ଜମା ଯିବନି। ମୁଁ କଟ୍ ଅଫ୍ ପ୍ରେଡ଼ିକ୍ସନ୍ରେ କହିଦେଇଛି, ଯଦି ଯିବ ତାଠୁ ଅଧିକା ଯାଇକି 5 ମାର୍କ ସବୁଥିରେ ଅଧିକା ଯାଇପାରେ। କିନ୍ତୁ ଯଦି ବହୁତ ହି ଅଧିକା ଗଲା, ସବୁଥିରୁ 5 ମାର୍କ ଅଧିକା ଯାଇପାରେ। କିନ୍ତୁ ଯଦି ବହୁତ ହି ଅଧିକା ଗଲା, ତାହେଲେ ପ୍ରୋବ୍ଲେମଟା ସମସ୍ତଙ୍କୁ ଫେସ୍ କରିବାକୁ ପଡ଼ିବ, ହେଲା। ତ ଡେଫିନେଟଲି ଯଦି କେଉଁ ଟିଚର୍ କହୁଛନ୍ତି ଯାଇକି ଭିଜିଟ୍ କରିବା ପାଇଁକା କି ଯାହାର ପ୍ରୋବ୍ଲେମ୍ ଅଛି ତାକୁ ଯାଇକି ଏକାଠି ସଲ୍ଭ କରିବା ପାଇଁକା, ତାହେଲେ ଡେଫିନେଟଲି ତୁମେ ସେଇଟାକୁ କନସିଡ଼ର କରିପାରିବ, ହେଲା। ତ କିନ୍ତୁ ଯାହା ବି ଆମ ଦ୍ୱାରା ହେଇପାରିବ, ଟ୍ୱିଟରରେ ବହୁତ ସାରା ଟ୍ୱିଟ୍ କର। ଆଜି ରଥଯାତ୍ରା, ତ ଆଜି ନ ହେଇପାରେ, ଅଫିସଟା ବନ୍ଦ ହେଇପାରେ, କିନ୍ତୁ କାଲି କିମ୍ବା ମଣ୍ଡେ ଦିନ, ମଣ୍ଡେ କିମ୍ବା ଟ୍ୟୁସଡେ ଦିନ ତୁମେ ଡେଫିନେଟଲି ଯାହା ବି କିଛି ନା କିଛି ରେସ୍ପନ୍ସ ଆମେ ଆଶା କରୁଛୁ କି ଡିଏଚଇ ଓଡ଼ିଶା ଏଇଟା ଉପରେ ଧ୍ୟାନ ଦେବ। ଆଉ ଆନ୍ସର୍ କି, ମେନ୍ କଥା ହେଲା ଆନ୍ସର୍ କି ରିଲିଜ୍ କରାଯାଉ। ମେନ୍ ଆନ୍ସର୍ଟା ହେଉଛି ସେଇଟା, ଆନ୍ସର୍ କି ରିଲିଜ୍ କରାଯାଉ, ହେଲା। ସେଇଟା ଉପରେ ଆମର ମେନ୍ ଫୋକସ୍ ରହିବା ଦରକାର। ଆଉ ଯାହା ବି ଯାହାର ପ୍ରୋବ୍ଲେମ୍ ରହିଛି, ଯାହାର ବି ଯାହା ପ୍ରୋବ୍ଲେମ୍ ରହିଛି, ତୁମେ ଟ୍ୱିଟରରେ ସମସ୍ତେ, ମୁଁ କହିବି, ଟ୍ୱିଟ୍ କର। ତା ଦ୍ୱାରା ଗୋଟେ ପ୍ରେସର୍ କ୍ରିଏଟ୍ ହେବ ତାଙ୍କ ଉପରେ କି ଆନ୍ସର୍ କି ରିଲିଜ୍ କରିବା ପାଇଁ। କାହିଁକିନା ଦେଖ, ଫାଷ୍ଟ କଟ୍ ଅଫ୍ ମାର୍କଟା ହିଁ ମେନ୍। ଯଦି ଫାଷ୍ଟ କଟ୍ ଅଫ୍ ମାର୍କଟା ସେମାନେ ରିଲିଜ୍ କରିଦେଲେ, ଅଧିକା ଗଲା, ପିଲା କିଛି କୋଶ୍ଚିନ୍ ଉଠେଇଲେନି, ତାପରେ ଆଉ କିଛି କରିହେବନି। କାହିଁକିନା 70 to 75% admission ସେଇ ଫାଷ୍ଟ କଟ୍ ଅଫ୍ରେ ହେଇଯିବ। ତାପରେ ଧୀରେ ଧୀରେ ଯେତିକି ସିଟ୍ ବଳିବ ତାକୁ ଫିଲ୍ଅପ୍ ଚାଲିବ, କିନ୍ତୁ 70 to 75% admission ସେଇ ସମୟରେ ହେଇଯିବ। ତ ଆମର ମେନ୍ ଫୋକସ୍ ସେଇଠି ରହିବା ଦରକାର କି ଆମର ଯେମିତି ତା ପୂର୍ବରୁ ଆସେ। ଆଉ ଯିଏ ବି ଭିଜିଟ୍ କରିବାକୁ ଚାହୁଁଛ ତୁମେ ଆଉ ତୁମର ଯେଉଁମାନେ ଆପ୍ଲିକାଣ୍ଟ ଅଛନ୍ତି, ମିଶିକରି ତୁମେ ଭିଜିଟ୍ କର। ଯେମିତି ଏକୁଟିଆ ଭିଜିଟ୍ କଲେ ଯେତିକି ଭ୍ୟାଲ୍ୟୁ ନାହିଁ, କିନ୍ତୁ ଗ୍ରୁପ୍ ହେଇକି ଭିଜିଟ୍ କଲେ ଡେଫିନେଟଲି ସେଇଟା ହେଲ୍ପ କରିବ, ହେଲା। ତ ଏତିକି ସବୁ ଜିନିଷ କହିଦେଲି। ଲାଷ୍ଟ ଇୟର୍ ବି ଏମିତି ହେଇଥିଲା, କିନ୍ତୁ ପ୍ରୋବ୍ଲେମ୍ ଆମକୁ ଯଦି ଗ୍ରୁପ୍ ହେଇକି ଆମେ ଆପ୍ରୋଚ୍ କରୁଛେ, ଡେଫିନେଟଲି ହେଲ୍ପ କରିବ। ଟିଚର୍, ଯେଉଁ ଟିଚର୍ ସାର୍ ଅଛନ୍ତି, ସେ ତାଙ୍କର ମେନ୍ କହିବା କଥା ତୁମେ ଯାଇକି ଭିଜିଟ୍ କର। ଆରେ, ତୁମେ ସବୁ ପିଲା ଭିଜିଟ୍ କରିପାରିବେନି। ଆଉ ସେକେଣ୍ଡ କଥା ହେଉଛି, ଯଦି ଗୋଟେ ପିଲାର ଆସିଯାଇଛି, ସାର୍ କହୁଛନ୍ତି କି ଅନ୍ୟମାନେ ବି ଭିଜିଟ୍ କର, ତାହେଲେ ତାଠୁ ଭଲ ଉପାୟ ଏହା ହେବ କି ଆମକୁ ଫୋକସ୍ କରିବା ଦରକାର ଯେମିତି ଯେଉଁ ଏକ୍ଜାମ୍ କଣ୍ଡକ୍ଟିଂ ଅର୍ଗାନାଇଜେସନ୍ ଯେଉଁ କ୍ଲାରିଟି ଦେଉନି ଆନ୍ସର୍ କି ଉପରେ, ଆମକୁ ତାକୁ ପ୍ରେସରାଇଜ୍ କରିବା କଥା। ଏମିତି ନାହିଁ କି ଇଚ୍ ପିଲାଙ୍କୁ ଯାଇ କହିବ କି ଯାଇକି ଭିଜିଟ୍ କର, ହେଲା। ଆଉ ଯେଉଁମାନେ ବଡ଼ ବଡ଼ ଇନଷ୍ଟିଟ୍ୟୁସନ୍ ଅଛନ୍ତି, ଏବେ ଦେଖିବା କଥା, ଯେଉଁମାନଙ୍କ ବଡ଼ ବଡ଼ ଇନଷ୍ଟିଟ୍ୟୁସନ୍ ଅଛନ୍ତି, ମୋର୍ ଲ୍ୟାକ୍ 2 ଲାଖ୍ ଅଧିକା ସବସ୍କ୍ରାଇବର ଅଛନ୍ତି, କୋର୍ସେସ୍ ଷ୍ଟାର୍ଟ କରିଦେଇଛନ୍ତି ଏବେ ଓଡ଼ିଶା ବିଏଡ଼୍ 26 ପାଇଁକା। ଜୁଲାଇ ଜୁନ୍ରୁ ଷ୍ଟାର୍ଟ କରିଦେବେ, ସରି, ଜୁନ୍, ଜୁଲାଇ, ଅଗଷ୍ଟରୁ ଷ୍ଟାର୍ଟ କରିଦେବେ। ତ ସେମାନେ ଏଇ ଇସ୍ୟୁକୁ କେମିତି ସଲ୍ଭ କରୁଛନ୍ତି, ମୁଁ ସେଇଟା ଦେଖିବାର ଅଛି, ହେଲା। ଇସ୍ୟୁଟାକୁ କେମିତି ଟ୍ୟାକେଲ୍ କରୁଛନ୍ତି, ସେଇଟା ଦେଖିବାର ଅଛି, ହେଲା। ତ ସବୁ ଉପରେ ଡିଫାଇନ୍ କରିକି ଆମର ଫୁଲ୍ ସପୋର୍ଟ ରହିଛି। ଯିଏ ବି ଏଇ ଉପରେ ମାନେ କୋଶ୍ଚିନ୍ ରେଜ୍ କରିବ, ଇସ୍ୟୁକୁ ସଲ୍ଭ କରିବ, ତା ପାଇଁ ଡେଫିନେଟଲି ରେସ୍ପେକ୍ଟ, ହେଲା। କାହିଁକିନା ଏ ପ୍ରୋବ୍ଲେମ୍ ଖାଲି ଆମର ଏଇଆ ନୁହେଁ କି ଆମେ କିଛି କୋର୍ସେସ୍ ବିକିବା କିମ୍ବା କଣ୍ଟେଣ୍ଟ ତିଆରି କରି ଲାଇଭ୍ ଷ୍ଟ୍ରିମ୍ କରି ଚାଲିବା, ସେମିତି ନାହିଁ। ଆମର ମେନ୍ ଫୋକସ୍ ରହୁଛି ପିଲାଙ୍କର ଯେଉଁ ବି ରିଲେଟେଡ଼ ପ୍ରୋବ୍ଲେମ୍ ରହିଛି, ତାକୁ ଫୋକସ୍ କରିକି କାମ କରିବା। ଯେଉଁ ବି ଇନଷ୍ଟିଟ୍ୟୁସନ୍ ଆ ପାଇଁ କାମ କରିବ ଏଇ ମ୍ୟାଟରରେ, ଡେଫିନେଟଲି ତାକୁ ଫୁଲ୍ ସପୋର୍ଟ ରହିବ, ହେଲା। କିନ୍ତୁ ତୁମେ ଷ୍ଟୁଡେଣ୍ଟ ମାନେ ୟୁନାଇଟ୍ ହେଇକି ଡେଫିନେଟଲି ଯାହା ବି ତୁମର ପ୍ରୋବ୍ଲେମ୍ ରହିଛି, ତୁମେ ଡିଏଚଇ ଓଡ଼ିଶା ସହିତ କଣ୍ଟାକ୍ଟ କରିପାରିବ କିମ୍ବା ସାମ୍ସର ଅଫିସିଆଲ୍ କଲ୍ ନମ୍ବରରେ ତୁମର ଯେଉଁ ଦିନ ବି କଲ୍ ଲାଗୁଛି, କାଲି କିମ୍ବା ମଣ୍ଡେ ଦିନ କି ଯେଉଁ ଦିନ ବି, ତୁମେ ଡେଫିନେଟଲି ତାଙ୍କୁ ବାରମ୍ବାର ଏଇଟା ପଚାର କି ଆମର ଆନ୍ସର୍ କି ରିଲିଜ୍ କେବେ ହେବ, ଆମର ସେଇ ବେସିସ୍ରେ ମାର୍କ ମୋର କମିଯାଇଛି। ଯାହାକୁ ବି ଲାଗୁଛି କମିଯାଇଛି, ଏବେ ଦେଖ, ଏଇଠି ଯଦି ଜଣଙ୍କର ମାର୍କ ବଢ଼ିଛି, ଡେଫିନେଟଲି ସମସ୍ତେ ଟ୍ରାଏ କର ଯାଇକି ବଢ଼େଇବା ପାଇଁ। କାହିଁକିନା ଦେଖ, 32 ମାର୍କ ଯଦି ଏଇଟା ଟ୍ରୁଥ୍ ହେଇଥାଏ କି 32 ମାର୍କ ବଢ଼ିଛି, ତାହେଲେ ଏଇଟା ଗୋଟେ ଛୋଟ ନୁହେଁ। 32 ମାର୍କ ଗୋଟେ ଛୋଟ ନୁହେଁ। ଭାବିଲେ ଏଇଟା ଯଦି 100%, 67ଟା 100%, ତାହେଲେ 32% ଆର କେତେ? ପାଖାପାଖି 47% ହେଉଛି, ହେଲା, ପାଖାପାଖି ଧରିଦିଅ। ତ ଏଇଟା ମାନେ ସିଷ୍ଟମ୍ ଉପରେ କୋଶ୍ଚିନ୍ କ୍ରିଏଟ୍ କରିବନି? ତ ଯଦି ଏଇସବୁ ଜିନିଷରେ ତୁମେ ମାନେ ମେଣ୍ଟାଲ୍ ସ୍ପେସ୍ ତୁମର ଅଧିକା ଅକୁପାଇ କରିଛି, ଆଉ ନେକ୍ସଟ ଏକ୍ଜାମ୍ ଆସିଛି କି ଯେଉଁମାନଙ୍କର ବହୁତ କମ୍ ମାର୍କ ହେଇଯାଇଛି, ତୁମେ ଟିକେ ଏବେ ରିଲାକ୍ସ କର, ଯାହା ଯେତିକି ହେଇପାରୁଛି ତାପରେ ଫୋକସ୍ କର। ଆଉ ବେଶୀ ଷ୍ଟ୍ରେସ୍ ନେବାର ଆବଶ୍ୟକତା ନାହିଁ, ହେଲା। ଆଉ କିନ୍ତୁ ତୁମର ଯଦି ଯାଇକି ଏଇଟାକୁ ତୁମେ ନିଜେ ସଲ୍ଭ କରିପାରୁଛ, ସେ ସଲ୍ଭ କରିବା ଉପରେ ଫୋକସ୍ କର। ବେଶୀ ଆଉ ଆକୁ ମେଣ୍ଟାଲ୍ ଷ୍ଟ୍ରେସ୍ ତୁମକୁ ନିଜକୁ ଦିଅନି, କାହିଁକିନା ବହୁତ ପିଲା ମେଣ୍ଟାଲ୍ ପ୍ରେସରରେ ରହୁଛନ୍ତି କି ଆନ୍ସର୍ କି ମାନେ ଗୋଟେ କ'ଣ କହିଦେବା କଥା ନା 25 ତାରିଖରେ ଆମେ ରିଲିଜ୍ କରିଦେବୁ। ସବୁ ପିଲା ପୁରା 25କୁ ୱେଟ୍ କରିକି ପୁରା ଟ୍ୟାବଲେଟ୍, ଲ୍ୟାପଟପ୍, ମୋବାଇଲ୍ ଫୋନ୍ ସବୁ ଧରିକି ସେମାନେ ବସିଥିବେ 1-2ଟା ବେଳକୁ ଯେମିତି ରିଲିଜ୍ ହେବ। 1-2ଟାରୁ ଆରମ୍ଭ କରିକି ସେମାନେ 7ଟା 8ଟା ହେଇଯିବ, କିନ୍ତୁ ରିଲିଜ୍ ହେଲାନି। ଖାଲି ୱେବସାଇଟ୍ ରିଫ୍ରେଶ୍, କିନ୍ତୁ କଟ୍ ଅଫ୍ ରିଲିଜ୍ ନାହିଁ। ତ ଡେଫିନେଟଲି ଏଇଟା ତୁମେ ଗୋଟେ ଲୋକକୁ ଏମିତି କହିବ, ଗୋଟେ ଇନଷ୍ଟିଟ୍ୟୁସନ୍ ଯଦି ଇନଫର୍ମ କରୁଛି, ତ ତାକୁ ଡିଲିଭର କରିବା କଥା, ହେଲା। ତ ତଥାପି ସେମାନେ ଇନଫର୍ମ ତ କଲେ କି ଲେଟ୍ରେ ଆମେ କରିବୁ। କାଲି କରିଦେଇଥିଲେ, ପରଦିନ କରିଦେଇଥିଲେ ଭଲ ହେଇଥାନ୍ତା। 24ରେ, ପରଦିନ କି ତା ପରଦିନ, 24ରେ କରିଦେଇଥିଲେ ଭଲ ହେଇଥାନ୍ତା। କିନ୍ତୁ ଯାହା ଲେଟ୍ରେ ଇନଫର୍ମ କଲେ, କିନ୍ତୁ ତଥାପି ଯାହା ବି ହେଇଛି, ଏବେ ଆମର ମେନ୍ ଫୋକସ୍ ରହିବା ଦରକାର ନିଜର ଯେତିକି ସବୁ ରହିଛି। ଯେଉଁ ବି ଟିଚର୍ ତୁମକୁ କହୁଛନ୍ତି କି ଯାଇକି ନିଜର କମ୍ପ୍ଲେନ୍ ରେଜ୍ କର ଅଫିସରେ ଗ୍ରୁପ୍ ହେଇକି କିମ୍ବା ଅର୍ଗାନାଇଜ୍ ହେଇକି, ତ ଡେଫିନେଟଲି ତୁମକୁ ସେଇଟା କରିବା ନିହାତି ଆବଶ୍ୟକ। ନହେଲେ ତୁମର ଯଦି ବି ଗୋଟେ ଗୋଟେ ପିଲାଙ୍କର ମାର୍କ ବଢ଼ୁଛି, ତାହେଲେ କିଛି ନା କିଛି ପ୍ରୋବ୍ଲେମ୍ ହେଇଛି, ସେଥିପାଇଁକା ସେମାନେ ମାର୍କ କଟାଯାଇଛି। ତ ଏଇଟାକୁ ସଲ୍ଭ କରିବା ନିହାତି ଆବଶ୍ୟକ। ଆଉ ଯାହାର ବି ଯାହା ପ୍ରୋବ୍ଲେମ୍ ରହିଛି, ହେଲା, ନିଜେ କନଭିନ୍ସ ନ ହେଲା ଯାଏଁ ତୁମେ କ'ଣ କରିବ ନା ସେ ଏକ୍ଜାମ୍ରେ ଯେଉଁ ବି ଅଥରିଟି ଅଛନ୍ତି, ତାଙ୍କୁ କୋଶ୍ଚିନ୍ ତୁମେ କରିପାରିବ, କାହିଁକିନା ତୁମ କନଭିନିଏନ୍ସ is most important. କାହିଁକିନା ଏଭ୍ରି ଇୟର୍ ତୁଳନାରେ ଏ ବର୍ଷ ବହୁତ ଅଧିକା ପିଲା ଆପ୍ଲାଏ କରିଛନ୍ତି। ତ ଡେଫିନେଟଲି ଏସବୁ ଜିନିଷ ଭାବୁଛି ତୁମେ କ୍ଲାରିଟି ଆସିଯାଇଥିବ ତୁମ ଉପରେ। ଯଦି କିଛି ପିଲାଙ୍କର ଇନକ୍ରିଜ୍ ହେଇଛି, ତାହେଲେ ଡେଫିନେଟଲି ଆନ୍ସର୍ କି ରିଲିଜ୍ ହେଇନି ମାନେ ତୁମର ଇନକ୍ରିଜ୍ ହେବାର ଚାନ୍ସେସ୍ ରହିଛି, ହେଲା। ଆଉ ଯଦି ବି ଇନକ୍ରିଜ୍ ହେବ ତାହେଲେ ଠିକ୍ ଅଛି, କିନ୍ତୁ ଯଦି ଡିକ୍ରିଜ୍ ହେଲା, କାହାର ଗୋଟେ ବି ମାର୍କ ଯଦି 15 ମାର୍କ ବି ଅଛି, 14 ମାର୍କ, 14 ମାର୍କ ହେଲା, ସେଇଟା ଆକ୍ସେପ୍ଟେବୁଲ୍ ନୁହେଁ, ହେଲା। କାହିଁକିନା ତୁମେ ଯେତିକି ଗୋଟେ ମାର୍କ ଦେଇଛ, ତାକୁ ଗୋଟେ ବେସିସ୍ରେ ଦେଇଛ ନା, ତୁମେ ଏମିତି ନାହିଁ କି ମନ ଇଚ୍ଛା କିଛି ମାର୍କ ଦେଇଦେଇଛ, ହେଲା। ତ ସେ ବେସିସ୍ରୁ ଯଦି ଆମର ଅଧିକା ହେଇପାରୁଛି, ଆମେ ସେଇଟାକୁ କନସିଡ଼ର କରିବା, କିନ୍ତୁ ଆମେ ତାକୁ ଗୋଟେ ବି ମାର୍କ କମିବାକୁ ଆକ୍ସେପ୍ଟ କରିପାରିବାନି। ହଁ, ଆଉ ଏମିତି ବି ଯଦି ଏତେ ଯଦି ମାର୍କ ଫ୍ଲକ୍ଚୁଏସନ୍ ଆସିଛି, ସବୁଠୁ ମେନ୍ ପ୍ରୋବ୍ଲେମ୍ ହେଉଛି କି ଯେଉଁମାନଙ୍କର କମ୍ ମାର୍କ ଆସିଛି, ଯଦି ତାଙ୍କର ଅଧିକା ହେଇଯିବ, ବହୁତ ସେଇଟା ଇମ୍ପାକ୍ଟ ପକାଇବ ଆମର ଏକ୍ଜାମ୍ ଉପରେ, ହେଲା। ତ ଡେଫିନେଟଲି ଏସବୁ ପଏଣ୍ଟ ଯାହା କହିଲି ତୁମେ ବୁଝିପାରୁଥିବ। ଆଉ ଯାହାର ବି ଯାହା ପ୍ରୋବ୍ଲେମ୍ ରହିଛି, ସେ ତଳେ କମେଣ୍ଟ କରିପାରିବ। ଆମ କମ୍ୟୁନିଟିର ଯେତିକି ସବୁ ପିଲା ଅଛନ୍ତି, ସେ ତାକୁ ରିପ୍ଲାଏ ଦେଇପାରିବେ। ଆଉ ଯେଉଁ ବି ଟିଚର୍ ଅନଲାଇନ୍ରେ ପିଲାଙ୍କୁ କରିକି ଏକାଠି କରିକି ୟା ବିରୁଦ୍ଧରେ କିଛି କରିବାକୁ ଚାହୁଁଛି କି ଷ୍ଟେପ୍ ନେବାକୁ ଚାହୁଁଛି କି ଅର୍ଗାନାଇଜେସନ୍ ସହିତ କନେକ୍ଟ କରିବାକୁ ଚେଷ୍ଟା କରୁଛି, ଡେଫିନେଟଲି ତୁମକୁ ତା ସହିତ କନେକ୍ଟ ହେବାର ନିଡ଼୍ ରହିଛି। ଆଉ ନିଜ ମେଣ୍ଟାଲ୍ ସ୍ପେସ୍କୁ ଏବେ ବହୁତ ସାରା ଦେଖିଲି କି କଟ୍ ମାର୍କ ରିଲିଜ୍ ହେବା ପାଇଁକା ବହୁତ ସାରା ଟିଚର୍ କଟ୍ ମାର୍କ, ବହୁତ ସାରା ଚ୍ୟାନେଲ୍ ସେମାନେ କହୁଛନ୍ତି କଟ୍ ମାର୍କ ରିଲିଜ୍ ହେଇଗଲା, ପିଲା ତାକୁ କ୍ଲିକ୍ କରୁଛନ୍ତି। ତା ଭିତରେ ମନ ଇଚ୍ଛା କଟ୍ ମାର୍କ ଆମର ଏବେ ଦିନ ବାହାରିବାର, ତୁମ ଯଦି ବାହାର କରିବାର ନଥିଲା, ତାହେଲେ ଡେଫିନେଟଲି ତୁମକୁ କହିବାର ନଥିଲା। ତ ମେନ୍ ଯେତିକି ସବୁ କୋଶ୍ଚିନ୍ ରହିଛି, ମୁଁ ଗୋଟେ ଟ୍ୱିଟ୍ରେ ତୁମକୁ ଏଠି ଦେଖେଇ ଦେଇଛି, ଏଠି ଦେଖେଇ ଦେଇଛି। ଦେଖ କି ଏତିକି ହେଉଛି ଆମର ମେନ୍ କୋଶ୍ଚିନ୍, ଯାହା ଉପରେ ଆମକୁ ଫୋକସ୍ କରିବାର ଅଛି ଆଉ ଯାହାର ଆନ୍ସର୍ ଆମକୁ ଦରକାର ଅଥରିଟିଙ୍କ ଠାରୁ, ହେଲା। ଏଇଟା ହେଉଛି ପଏଣ୍ଟ ଟୁ ପଏଣ୍ଟ ଆମର ନିଡ଼୍, ହେଲା। ପାଞ୍ଚଟା କୋଶ୍ଚିନ୍ ଅଛି, ପାଞ୍ଚଟା କି ଚାରିଟା କୋଶ୍ଚିନ୍, 1, 2, 3, 4, 5, ଏଇ ପାଞ୍ଚଟା କୋଶ୍ଚିନ୍ର ଆନ୍ସର୍ ଆମକୁ ନିଡ଼୍ ରହିଛି, ହେଲା। ତ ତୁମର ଯାହା ବି ପ୍ରୋବ୍ଲେମ୍ ରହିଛି, ଏଇ ଟ୍ୱିଟ୍ ଏଇଟାକୁ ଯାଅ, ଏଇଟାକୁ ଲାଇକ୍ କର ଆଉ ତୁମକୁ ରିଟ୍ୱିଟ୍ କର, ହେଲା। ତ ଏତିକି ଥିଲା ଆମର କଣ୍ଟେଣ୍ଟ। ଆଉ ଯାହାର ବି ଯାହା ପ୍ରୋବ୍ଲେମ୍ ରହିଛି, କମେଣ୍ଟ କରିପାରିବ, ତାକୁ ମୁଁ ନହେଲେ କମ୍ୟୁନିଟିର କିଛି ପିଲା ରିପ୍ଲାଏ ଦେଇପାରିବେ। ଆଉ ଯାହାର ବି ମାର୍କ କମିଛି, ବଢ଼ିବାର ଚାନ୍ସେସ୍ ଅଛି ତାଙ୍କର, ସେ ଚେକ୍ କରୁଥିଲେ ବଢ଼ିବ, କିନ୍ତୁ ସେମାନଙ୍କର କମ୍ ମାର୍କ ଆସିଛି, ସେମାନେ ଡେଫିନେଟଲି ଜଣାଅ, ହେଲା। ଆମେ ତାପରେ କିଛି ହେଇପାରିବ ଫ୍ୟୁଚର୍ ଭିଡ଼ିଓରେ କିଛି ଷ୍ଟେପ୍ ନେଇପାରିବା।